ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଆଜି ଆମେ ସାହିତ୍ୟ ବହିର ବିଷୟବସ୍ତୁ ଆଲୋଚନା କରିବା। ଷଷ୍ଠ ଶ୍ରେଣୀ ପିଲାମାନେ ସାହିତ୍ୟ ଶ୍ରେଣୀ ବହିରେ କେଉଁ କେଉଁ କବିତା ଗୁଡ଼ିକ ପଢ଼ିବ, ବିଷୟ ଗୁଡ଼ିକ ପଢ଼ିବ ଏବଂ କେଉଁ କେଉଁ ଏକାଙ୍କିକା ଗୁଡ଼ିକ ଅଛି, ତୁମେ ସେଠାରେ ଜାଣିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଯେତେବେଳେ କୌଣସି ବିଷୟ ମୁଁ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ସୂଚୀପତ୍ର ବିଷୟରେ ଆଲୋଚନା କରିବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ତମର ପ୍ରଥମେ ଆସୁଛି କ'ଣ? ପଦ୍ୟ ବିଭାଗ। ଯେଉଁ କବିତା ଗୁଡ଼ିକ ରହିଅଛି, ତମେ କେଉଁ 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 କବିତା ପଢ଼ିବ, ଏଠାରେ ତୁମର ଦିଆଯାଇଅଛି। ବିଷୟର ନାମ, ତା ସହିତ କବିର ନାମ ମଧ୍ୟ ଦିଆଯାଇଅଛି। ତ ପିଲାମାନେ, ଚାଲ ସେଇ ବିଷୟ ଗୁଡ଼ିକ କ'ଣ ରହିଛି ଜାଣିବା ଏବଂ ତା ସହିତ ଲେଖକ ଲେଖିଛନ୍ତି ସେଗୁଡ଼ିକ ମଧ୍ୟ, ତାଙ୍କ ନାମ ମଧ୍ୟ ଆମେ ଜାଣିବା ପିଲାମାନେ। ତ ପିଲାମାନେ, ପ୍ରଥମ ତୁମର କବିତା ଆସିବ କ'ଣ? ବର୍ଷା। ବର୍ଷା କବିତାଟି ତୁମର ପ୍ରଥମ ଆସିବ, ଯେ କି ବର୍ଷା କବିତାଟି ତୁମର ଲେଖକ ହେଉଛନ୍ତି କିଏ ପିଲାମାନେ? ଜଗନ୍ନାଥ ଦାସ। ଏଇ ବର୍ଷା କବିତାଟି ତୁମର ଜଗନ୍ନାଥ ଦାସ ଲେଖିଛନ୍ତି ପିଲାମାନେ। ତମେ ତୁମ ଷଷ୍ଠ ଶ୍ରେଣୀ ପିଲାମାନେ ତୁମ ସାହିତ୍ୟ ବହିରେ ତୁମେ ପ୍ରଥମ ପଢ଼ିବ ପିଲାମାନେ। ତାପରେ ଦୁଇରେ ଆସିଲା ଦେଖ ପିଲାମାନେ, ପ୍ରଭାତ ଅବକାଶ। ପ୍ରଭାତ ଅବକାଶ ବୋଲି ଗୋଟିଏ ତୁମର କବିତା ଅଛି, ସେଇଟା ମଧ୍ୟ ତୁମେ ପଢ଼ିବ। ଏବଂ ସେଇ ପ୍ରଭାତ ଅବକାଶ କବିତାଟି ଲେଖକ ହେଉଛନ୍ତି କି ଆମର ପିଲାମାନେ? ନା ବନମାଳୀ ଦାସ। ଏଇ ପ୍ରଭାତ ଅବକାଶ କବିତାଟିକୁ ବନମାଳୀ ଦାସ ଲେଖିଛନ୍ତି, ତାକୁ ମଧ୍ୟ ତୁମ ସାହିତ୍ୟ ବହିରେ ପିଲାମାନେ ପଢ଼ିବ। ତା ସହିତ ତିନିରେ ଦେଖ ପିଲାମାନେ, ଜନ୍ମଭୂମି। ଇଏ ମଧ୍ୟ ଗୋଟିଏ କବିତା ପିଲାମାନେ। ଜନ୍ମଭୂମି ମଧ୍ୟ ଗୋଟିଏ କବିତା, ଯେ କି ତୁମ ସାହିତ୍ୟ ବହିରେ ତୁମେ ତାକୁ ପଢ଼ିବ। ଏବଂ ଏଇ ଜନ୍ମଭୂମି କବିତାଟି ଆମର ଲେଖକ ଯେଉଁ ଲେଖିଛନ୍ତି କିଏ? ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକ ଯାହାକୁ ଏହାକୁ ଲେଖିଛନ୍ତି, ତାକୁ ମଧ୍ୟ ତୁମ ସାହିତ୍ୟ ବହିରେ ପିଲାମାନେ ପଢ଼ିବ। ତାପରେ ଚାରିରେ ଦେଖ ପିଲାମାନେ, ଚାରିରେ ଆସୁଛି ତୁମର ଶରତ ନଈ କୂଳେ। ଇଏ ମଧ୍ୟ ଗୋଟିଏ କବିତା, ଶରତ ନଈ କୂଳେ, ତାକୁ ମଧ୍ୟ ତୁମେ ସାହିତ୍ୟ ବହିରେ ପଢ଼ିବ ପିଲାମାନେ। ଏବଂ ଏଇ ଶରତ ନଈ କୂଳେ କବିତାଟିର ଲେଖକ ହେଉଛନ୍ତି କିଏ ପିଲାମାନେ? ରାଧାମୋହନ ଗଡ଼ନାୟକ। ହେଲା କି ପିଲାମାନେ? ରାଧାମୋହନ ଗଡ଼ନାୟକ ଏଇ କବିତାଟିକୁ ଲେଖିଛନ୍ତି। ତ ତାପରେ ତଳକୁ କ'ଣ ଅଛି ଦେଖ ପିଲାମାନେ। ତାପରେ ତୁମର କବିତା ବିଭାଗର ଶେଷରେ ଆସିଲା କ'ଣ? ଧୂଳି। କବିତାଟି କ'ଣ ରହିଛି ପିଲାମାନେ? ଧୂଳି। ଏ ମଧ୍ୟ ଏଇ ଯେଉଁ କବିତାଟି ଧୂଳି, ଏଇ କବିତାଟିକୁ ମଧ୍ୟ ତୁମ ସାହିତ୍ୟ ବହିରେ ପିଲାମାନେ ପଢ଼ିବ ପିଲାମାନେ। ହେଲା କି ପିଲାମାନେ? ଏଇ ଧୂଳି କବିତାଟିକୁ କିଏ ଲେଖିଛନ୍ତି ପିଲାମାନେ? ନା ଆମର ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀ ଏହାକୁ ଲେଖିଛନ୍ତି, ଯାହାକୁ ତୁମେ ପଢ଼ିବ ତୁମ ସାହିତ୍ୟ ବହିରେ ପିଲାମାନେ। କବିତାଟି କ'ଣ ରହିଛି? ଧୂଳି। ଏଇ କବିତାଟି ତୁମ ସାହିତ୍ୟ ବହିରେ ତୁମେ ପଢ଼ିବ। ତାପରେ ତୁମର ଆସିଲା ପିଲାମାନେ କ'ଣ ଦେଖ, ଗଦ୍ୟ ବିଭାଗ। ଗଦ୍ୟ ବିଭାଗ ଦେଖ, ଠିକ୍ ସେଇଭଳି ବିଷୟର ନାମ ଦିଆଯାଇଛି, ତା ସହିତ ଲେଖକମାନଙ୍କର ନାମ ମଧ୍ୟ ଦିଆଯାଇଛି। ହେଲା କି ପିଲାମାନେ? ଦେଖ, 6 ନମ୍ବର ଆସିଲାରେ କିଏ? 6 ନମ୍ବର ତୁମର ଆସୁଛି ବନବାଣୀ। ବନବାଣୀ ଏ ହେଉଛି ଗୋଟିଏ ବିଷୟ ପିଲାମାନେ, ତାକୁ ତୁମେ ତୁମ ସାହିତ୍ୟ ବହିରେ ପଢ଼ିବ। ଏବଂ ଏଇ ବନବାଣୀ ବିଷୟଟିର ଲେଖକ ହେଉଛନ୍ତି ଆମର କିଏ ପିଲାମାନେ? ନା ଗୋପବନ୍ଧୁ ଦାସ। ଏହାକୁ ଗୋପବନ୍ଧୁ ଦାସ ଲେଖିଛନ୍ତି, ତୁମ ସାହିତ୍ୟ ବହିରେ ପଢ଼ିବା ପିଲାମାନେ। ହେଲା କି ପିଲାମାନେ? ତାପରେ 7ରେ ଦେଖ ପିଲାମାନେ, ମୋ ଜୀବନର ଅଭୁଲା କଥା। ଇଏ ହେଉଛି ଗୋଟିଏ ବିଷୟ, ଯାହାକୁ ତୁମେ ତୁମ ସାହିତ୍ୟ ବହିରେ ପିଲାମାନେ ପଢ଼ିବ, ମୋ ଜୀବନର ଅଭୁଲା କଥା। ହେଲା କି ପିଲାମାନେ? ଏବଂ ଏଇ ଯେଉଁ ବିଷୟଟି, ମୋ ଜୀବନର ଅଭୁଲା କଥା ବିଷୟଟି କିଏ ଲେଖିଛନ୍ତି ପିଲାମାନେ? ନା ସତ୍ୟନାରାୟଣ ରାଜଗୁରୁ। ସତ୍ୟନାରାୟଣ ରାଜଗୁରୁ ଯିଏକି ଲେଖକ ଲେଖିଛନ୍ତି କ'ଣ? ମୋ ଜୀବନର ଅଭୁଲା କଥା। ଏ ବିଷୟଟିକୁ ତୁମ ସାହିତ୍ୟ ବହିରେ ପିଲାମାନେ ପଢ଼ିବା। ତାପରେ ଦେଖ, 8ରେ ଦେଖ ପିଲାମାନେ, 8ରେ ତୁମର ବିଷୟଟି କ'ଣ ରହିଛି? କ'ଣ ଶିଖିବା। କ'ଣ ଶିଖିବା ଗୋଟେ ବିଷୟ ରହିଛି ତୁମ ସାହିତ୍ୟ ବହିରେ ପିଲାମାନେ, ତୁମେ ତାକୁ ପଢ଼ିବ ଏବଂ ଜାଣିବ ମଧ୍ୟ ପିଲାମାନେ। ତା ସହିତ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପଢ଼ା ହେବ, ତୁମେ ମଧ୍ୟ ସେ ଭିଡ଼ିଓ ଗୁଡ଼ିକ ଆସିବ, ଦେଖିବ ପିଲାମାନେ। ହେଲା କି ପିଲାମାନେ? ତ ଦେଖ ପିଲାମାନେ, କ'ଣ ଶିଖିବା ଯେଉଁ ବିଷୟଟି ରହିଛି, ଏଇ ବିଷୟଟିର ଲେଖକ ହେଉଛି କିଏ ପିଲାମାନେ? ଗୋଲକ ବିହାରୀ ଧଳ। ଗୋଲକ ବିହାରୀ ଧଳ ଏଇ ବିଷୟଟିକୁ ଲେଖିଛନ୍ତି। ଏହାକୁ ମଧ୍ୟ ନିଜ ସାହିତ୍ୟ ବହିରେ ପିଲାମାନେ ପଢ଼ିବ। ହେଲା କି? ତାପରେ ଦେଖ, 9 ନମ୍ବରରେ ଆସିଲା କିଏ? ସଡ଼କ ସୁରକ୍ଷା ଜୀବନ ରକ୍ଷା। ଇଏ ମଧ୍ୟ ଗୋଟିଏ ବିଷୟ ରହିଛି ପିଲାମାନେ ତୁମ ସାହିତ୍ୟ ବହିର। ସଡ଼କ ସୁରକ୍ଷା ଜୀବନ ରକ୍ଷା ବୋଲି ଗୋଟେ ବିଷୟ ରହିଛି, ତୁମେ ତାକୁ ପଢ଼ିବ। ଏବଂ ଏଇ ଯେଉଁ ବିଷୟ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏ ବିଷୟଟି ଲେଖକ ହେଉଛନ୍ତି କିଏ? ସୁଗୃହୀତ। ସାହିତ୍ୟ ବିଭାଗ ଅଛି, ସେମାନେ ଏହାକୁ ଲେଖିଛନ୍ତି ତୁମ ସାହିତ୍ୟ ବହିରେ ପିଲାମାନେ। ଏଠାରେ ତୁମେ ତାହାକୁ ପଢ଼ିବ। ହେଲା କି ପିଲାମାନେ? ତାପରେ 10ରେ ଦେଖ, 10ରେ ଆସିଲା ତୁମର ଦେଶପ୍ରେମୀ କଏଦୀ ଗୋଟିଏ ବିଷୟ ଅଛି, ଯାହାକୁ ତୁମେ ତୁମ ସାହିତ୍ୟ ବହିରେ ପଢ଼ିବ। ଏବଂ ଏଇ ଦେଶପ୍ରେମୀ କଏଦୀ ବିଷୟଟିର ଲେଖକ ହେଉଛନ୍ତି କିଏ? ରାମପ୍ରସାଦ ମହାନ୍ତି। ଏଇ ଦେଶପ୍ରେମୀ କଏଦୀ ବିଷୟଟି ଲେଖିଛନ୍ତି। ତୁମେ ତାକୁ ସାହିତ୍ୟ ବହିରେ ପଢ଼ିବ ଏବଂ ଜାଣିବ ପିଲାମାନେ। ତ ପିଲାମାନେ, ତଳକୁ ମଧ୍ୟ କ'ଣ ଦେଇଛି ଦେଖ। ତାପରେ ତୁମର ଆଉ ଗୋଟେ ବିଷୟ ମଧ୍ୟ ରହିଛି ଦେଖ 11ରେ ପିଲାମାନେ, କିଏ ଭାସେ କିଏ ବୁଡ଼େ। କିଏ ଭାସେ କିଏ ବୁଡ଼େ, ଇଏ ଗୋଟେ ବିଷୟ ରହିଛି, ଏହାକୁ ମଧ୍ୟ ତୁମେ ପଢ଼ିବ ପିଲାମାନେ। ଏଇ କିଏ ଭାସେ କିଏ ବୁଡ଼େ ବିଷୟଟିର ଲେଖକ ହେଉଛନ୍ତି ଡକ୍ଟର କୁଳମଣି ସାମଲ। ଡକ୍ଟର କୁଳମଣି ସାମଲ ଏକୁ ଲେଖିଛନ୍ତି, ତୁମେ ତାକୁ ପଢ଼ିବ ମଧ୍ୟ। ତ ପିଲାମାନେ, ତାପରେ ତଳକୁ କ'ଣ ଦେଇଛି ଦେଖ। ତଳକୁ ମଧ୍ୟ ଆହୁରି ତୁମର ବିଷୟ ଗୁଡ଼ିକ ରହିଅଛି ପିଲାମାନେ, ଦେଖ। ତାପରେ ତୁମର ଆସୁଛି 12। ଇଏ ମଧ୍ୟ ଗଦ୍ୟ ବିଭାଗର, ହେଲା କି? ଏଗୁଡ଼ିକ ମଧ୍ୟ ବିଷୟ ପିଲାମାନେ। ବିଶ୍ୱ ବିଜୟୀ ବିବେକାନନ୍ଦ। ବିଶ୍ୱ ବିଜୟୀ ବିବେକାନନ୍ଦ, ବିବେକାନନ୍ଦଙ୍କ ବିଷୟରେ ଗୋଟେ ବିଷୟ ଅଛି ତୁମର, ଯାହାର ବିଷୟର ନାଁ ହେଉଛି କ'ଣ? ବିଶ୍ୱ ବିଜୟୀ ବିବେକାନନ୍ଦ। ଏଇ ବିଷୟଟି ତୁମେ ପଢ଼ିବ। ଏବଂ ଏଇ ବିଶ୍ୱ ବିଜୟୀ ବିବେକାନନ୍ଦ ବିଷୟଟିକୁ ଲେଖିଛନ୍ତି କିଏ ପିଲାମାନେ? ନା ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। ହେଲା କି ପିଲାମାନେ? ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚରଣ ସିଂ ଏହାକୁ ଲେଖିଛନ୍ତି, ଯାହାକୁ ତୁମ ସାହିତ୍ୟ ବହିରେ ପିଲାମାନେ ପଢ଼ିବ ଏଇ ବିଶ୍ୱ ବିଜୟୀ ବିବେକାନନ୍ଦ ବିଷୟଟି ପିଲାମାନେ। ତାପରେ ଦେଖ 13ରେ ଦେଖ, 13ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? ବୃକ୍ଷଲତା ଆମର ବନ୍ଧୁ। ବୃକ୍ଷଲତା ଆମର ବନ୍ଧୁ ଗୋଟେ ବିଷୟ ରହିଛି, ଯାହାକି ତୁମେ ପଢ଼ିବ ପିଲାମାନେ। ଏବଂ ଏଇ ବୃକ୍ଷଲତା ଆମର ବନ୍ଧୁ ବିଷୟଟିର ଲେଖକ ହେଉଛନ୍ତି କିଏ ପିଲାମାନେ? ଡକ୍ଟର ଜଗନ୍ନାଥ ମହାନ୍ତି ଏ ବିଷୟଟିକୁ ଲେଖିଛନ୍ତି ପିଲାମାନେ। ତୁମ ସାହିତ୍ୟ ବହିରେ ତୁମେ ଏହାକୁ ମଧ୍ୟ ପଢ଼ିବ ପିଲାମାନେ। ତାପରେ ଦେଖ 14ରେ ଆସିଲେ କ'ଣ ପିଲାମାନେ? ଦେଖ, ଅଲମ୍ପିକ କ୍ରୀଡ଼ା ନା ନାଇଁ? ଏଇ ଅଲମ୍ପିକ କ୍ରୀଡ଼ା ବିଷୟଟି ତୁମ ସାହିତ୍ୟ ବହିରେ ଅଛି, ତୁମେ ମଧ୍ୟ ତାକୁ ପଢ଼ିବ ପିଲାମାନେ। ଏଇ ଅଲମ୍ପିକ କ୍ରୀଡ଼ା ବିଷୟଟିର ଲେଖକ କିଏ ପିଲାମାନେ? ଦେଖ, ବୀରେନ୍ଦ୍ର କୁମାର ସାମନ୍ତରାୟ। ବୀରେନ୍ଦ୍ର କୁମାର ସାମନ୍ତରାୟ ଏଇ ବିଷୟଟିକୁ ଲେଖିଛନ୍ତି ପିଲାମାନେ, ଯାହାକୁ ତୁମ ସାହିତ୍ୟ ବହିରେ ପଢ଼ିବ ପିଲାମାନେ। ତାପରେ ଦେଖ ପିଲାମାନେ, ତଳକୁ ଦେଖ 15। 15ରେ ଆସିଲା କିଏ? ଓଡ଼ିଶାର ସଂସ୍କୃତି। ଓଡ଼ିଶାର ସଂସ୍କୃତି ବୋଲି ଗୋଟେ ବିଷୟ ତୁମର ରହିଅଛି ପିଲାମାନେ ସାହିତ୍ୟ ବହିରେ, ତାହାକୁ ତୁମେ ମଧ୍ୟ ପଢ଼ିବ। ତା ସହିତ ଏଇ ଓଡ଼ିଶାର ସଂସ୍କୃତି ବିଷୟଟିର ଲେଖକ ହେଉଛନ୍ତି କିଏ ପିଲାମାନେ? ଡକ୍ଟର ଚାରୁବାଳା ମହାନ୍ତି। ଡକ୍ଟର ଚାରୁବାଳା ମହାନ୍ତି ଏକୁ ଲେଖିଛନ୍ତି, ତୁମେ ଏହାକୁ ମଧ୍ୟ ପଢ଼ିବ। ହେଲା କି ପିଲାମାନେ? ତ ପିଲାମାନେ, ବୁଝିପାରୁଛ ନା ନାହିଁ? ତା ସହିତ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏଇ ବିଷୟ ଗୁଡ଼ିକ ପଢ଼ା ହେବ ପିଲାମାନେ। ତୁମେ କଣ୍ଟିନ୍ୟୁ ଭାବରେ ସେଇ ବିଷୟ ଗୁଡ଼ିକ ଦେଖିବ, ବୁଝିପାରିବ, ଜାଣିପାରିବ ମଧ୍ୟ ପିଲାମାନେ। ତା ସହିତ ସେଗୁଡ଼ିକର ମଧ୍ୟ ଅଭ୍ୟାସ କାର୍ଯ୍ୟ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ କରାହେବ। ତୁମେ ନିଶ୍ଚୟ ଭାବରେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ହେଲା କି ପିଲାମାନେ? ତାପରେ ଦେଖ, ତଳକୁ ଦେଖ, ପୁଣି ତୁମର ଗଳ୍ପ ଓ ଏକାଙ୍କିକା ଦୁଇଟି ଦେଇଛି। ଦେଖ ପିଲାମାନେ, ଗଳ୍ପ ଓ ଏକାଙ୍କିକା। ହେଲା କି? 16 ନମ୍ବରରେ ଆସୁଛି ତୁମର ନ୍ୟାୟ ବିଚାର। ନ୍ୟାୟ ବିଚାର ବୋଲି ତୁମ ଗୋଟିଏ ଗଳ୍ପ ରହିଅଛି ପିଲାମାନେ, ତାକୁ ତୁମେ ମଧ୍ୟ ପଢ଼ିବ ପିଲାମାନେ। ଏବଂ ଏଇ ନ୍ୟାୟ ବିଚାର ଗଳ୍ପଟିର ଲେଖକ ହେଉଛନ୍ତି ସୁନନ୍ଦ କର। ନ୍ୟାୟ ବିଚାର ବିଷୟଟି ତୁମ ସାହିତ୍ୟ ବହିରେ ପିଲାମାନେ ପଢ଼ିବ। ହେଲା କି ପିଲାମାନେ? ତାପରେ ଦେଖ 17, ରାଜୋଚିତ ବ୍ୟବହାର। ଏଇ ରାଜୋଚିତ ବ୍ୟବହାର ଗଳ୍ପଟିର ଲେଖକ ହେଉଛି ପିଲାମାନେ ନା ଶାରଦା ପ୍ରସନ୍ନ ନାୟକ। ହେଲା କି ପିଲାମାନେ? ଶାରଦା ପ୍ରସନ୍ନ ନାୟକ ଏଇ ରାଜୋଚିତ ବ୍ୟବହାର ଗଳ୍ପଟିକୁ ଲେଖିଛନ୍ତି, ତାକୁ ମଧ୍ୟ ତୁମ ସାହିତ୍ୟ ବହିରେ ପିଲାମାନେ ପଢ଼ିବ। ତ ପିଲାମାନେ, ତାପରେ ଦେଖିବା କ'ଣ ଦେଇଛି। ତାପରେ ତୁମର ପିଲାମାନେ ସୂଚୀପତ୍ରଟି ଶେଷ ହୋଇଯାଇଛି ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଯେଉଁ ଭିଡ଼ିଓଟି ତୁମକୁ ବହୁତ ଭାବରେ ହେଲ୍ପଫୁଲ୍ କରିଥିବ, କାରଣ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ସୂଚୀପତ୍ର ଭଲ ଭାବରେ ଆଲୋଚନା କରାଗଲା। କେତୋଟି ପଦ୍ୟ ପଡ଼ିବ, କେତୋଟି ଗଦ୍ୟ ପଡ଼ିବ, ତା ସହିତ କେତୋଟି ଗଳ୍ପ ମଧ୍ୟ ପଡ଼ିବ, ଜାଣିପାରିଲ ପିଲାମାନେ? ତ ପିଲାମାନେ, ଆମେ ଗଣିଦେବା ଯେ ତୁମ ସାହିତ୍ୟ ବହିରେ ପଦ୍ୟ କେତୋଟି ପଡ଼ିବ ପିଲାମାନେ। ପଦ୍ୟ ରହିଛି ଦେଖ ପିଲାମାନେ, 1, 2, 3, 4, 5। ତମେ ତୁମ ସାହିତ୍ୟ ବହିର 5ଟି ପଦ୍ୟ ପଢ଼ିବ ପିଲାମାନେ, ମାନେ କବିତା ପଢ଼ିବ। ତା ସହିତ ଦେଖ, ଗଦ୍ୟ ବିଭାଗ ଦେଖିବା ଥର। ଗଦ୍ୟ ବିଭାଗର ବିଷୟ କେତୋଟି ଅଛି ଦେଖ ପିଲାମାନେ, 1, 2, 3, 4, 5, 6। ତାପରେ ଦେଖ ତଳକୁ ମଧ୍ୟ ରହିଛି ପିଲାମାନେ। ତାପରେ 7, 8, 9, 10। ତାହେଲେ କବିତା ପଢ଼ିବ କେତୋଟି ପିଲାମାନେ? ପଦ୍ୟ ପଢ଼ିବ ତମେ 5ଟି, ଗଦ୍ୟ ପଢ଼ିବ 10ଟି, ନାଇଁ, 15ଟି। ଏବଂ ତୁମର ଗଳ୍ପ ଓ ଏକାଙ୍କିକା ଯେଉଁ ଦୁଇଟି ରହିଛି, 1 ଆଉ 2, ତାହେଲେ ତୁମର 17ଟି ବିଷୟ ରହିଛି। ହେଲା କି ପିଲାମାନେ? କବିତା ବିଷୟ ତା ସହିତ ଗଳ୍ପ ମିଶି ତୁମେ 17ଟି ବିଷୟ ପଢ଼ିବ। ହେଲା କି ପିଲାମାନେ? ବୁଝିପାରୁଛ ନା ନାହିଁ? ତୁମ ସାହିତ୍ୟ ବହିରେ ଟୋଟାଲି ମୋଟରେ ତୁମର 17ଟି ବିଷୟ ରହିଛି। ତାକୁ ତୁମେ ତୁମ ସାହିତ୍ୟ ବହିର ଷଷ୍ଠ ଶ୍ରେଣୀ ପିଲାମାନେ ତୁମ ସାହିତ୍ୟ ବହିରେ 17ଟି ବିଷୟ ପଢ଼ିବ। ହେଲା କି ପିଲାମାନେ? କବିତା 5ଟି, ଗଦ୍ୟ 10ଟି ଏବଂ ଏକାଙ୍କିକା 2ଟି, ତାହେଲେ 15, 16, 17ଟି। ହେଲା କି ପିଲାମାନେ? ବୁଝିପାରୁଛ ନା ନାହିଁ ପିଲାମାନେ? ତା ସହିତ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏଇ ସବୁ ବିଷୟ ଗୁଡ଼ିକ ମଧ୍ୟ ପଢ଼ା ହେବ ପିଲାମାନେ। ତୁମେ ନିଶ୍ଚୟ ଭାବରେ ସେଗୁଡ଼ିକ ଦେଖିବ ଏବଂ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି, ତାକୁ ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ କରାଯାଉଛି ପିଲାମାନେ। ତୁମେ ନିଶ୍ଚୟ ଦେଖିବ ସେ ଭିଡ଼ିଓ ଗୁଡ଼ିକ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଯେକୌଣସି ବିଷୟ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତା ସହିତ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଯେଉଁ ଗଣିତ ବହି ହେଉ, ଇଂରାଜୀ ବହି ହେଉ, ସାହିତ୍ୟ ବହି ହେଉ, ଭୂଗୋଳ ହେଉ, ଇତିହାସ ହେଉ, ବିଜ୍ଞାନ ବହି ହେଉ, ସବୁ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯିବ ଆଗକୁ ପିଲାମାନେ। ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଧୀରେ ଧୀରେ ସେଇ ଭିଡ଼ିଓ ଗୁଡ଼ିକ ଆସିବ ପିଲାମାନେ। ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.